ମୋର ପ୍ରିୟମାନେ, ଅନୁରୋଧ କରିବି ସମସ୍ତଙ୍କୁ ଆଉ ନିରବତାର ସହିତ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ଆଜି ଏହି ଅକ୍ଟୋବର ମାସର ଶେଷ ରବିବାର ଦିନ ଆପଣ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆଉ ସ୍ୱାଗତ କରୁଅଛି। Praise the Lord, hallelujah. ଆଶା କରେ, ବିଶ୍ୱାସ କରେ ଆପଣମାନେ ଆଉ ଶାରୀରିକ ଭାବରେ ଆଉ ଭଲରେ ଅଛନ୍ତି। ଗତ ସପ୍ତାହରେ କେତେ ଜଣ ଆସିନଥିଲେ ଶରୀର ଅସୁସ୍ଥ ଥିବା ଯୋଗୁଁ, କିନ୍ତୁ ଆଜି ଉପସ୍ଥିତ ହୋଇଅଛନ୍ତି, ଆସିଛନ୍ତି। ତେଣୁ ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। Praise the Lord, hallelujah, hallelujah. ଆମେ ବାକ୍ୟରୁ ଗୋଟିଏ ଅଂଶକୁ ପଢିବା, ଯାହା ଲେଖାଯାଏ ପ୍ରକାଶିତ ବାକ୍ୟ 19 ପର୍ବ ତାର 7 ପଦ। ପ୍ରକାଶିତ 19:7, Revelation chapter 19 verse 7। ପ୍ରକାଶିତ 19 ପର୍ବ ତାର 7 ପଦ।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ। କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
ହାଲେଲୁୟା। ବହୁତ ବହୁତ ଧନ୍ୟବାଦ। ମୁଁ ବିଶ୍ୱାସ କରୁଅଛି ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ କଥା ହେବାକୁ ଯାଉଅଛନ୍ତି ଏବଂ ଆମମାନଙ୍କର ଜୀବନକୁ ଆଶୀର୍ବାଦରେ ଆଉ ବିଶ୍ୱାସରେ, ଆତ୍ମିକତାରେ ପରିପୂର୍ଣ୍ଣ କରିବାକୁ ଯାଉଅଛନ୍ତି। ଏହା ମୋ ହୃଦୟ ପୂର୍ବକ ମୁଁ ବିଶ୍ୱାସ କରୁଅଛି। Praise the Lord. କିନ୍ତୁ କେତେବେଳେ ବାକ୍ୟ ଆପଣଙ୍କ ନିମନ୍ତେ ଲାଭଜନକ ହେବ ନା, ଯେତେବେଳେ ଆପଣ ବାକ୍ୟକୁ ଶ୍ରବଣ କରିବେ ଆଉ ବାକ୍ୟ ମୋ ନିମନ୍ତେ ଅଛି ବୋଲି ଗ୍ରହଣ କରିବେ, ସେତେବେଳେ ହିଁ ଏ ବାକ୍ୟ ଆପଣଙ୍କ ନିମନ୍ତେ ଲାଭବାନ ହେଇପାରିବ। Praise the Lord. ଯେତେ ପର୍ଯ୍ୟନ୍ତ ନିଜେ ମୋ ପାଇଁ ବାକ୍ୟ ଅଛି, ମତେ ପ୍ରଭୁ କଥା କହୁଛନ୍ତି ବୋଲି ଶୁଣିବ ନାହିଁ, ସେ ପର୍ଯ୍ୟନ୍ତ ବାକ୍ୟ ଆପଣଙ୍କ ନିମନ୍ତେ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁ ବାକ୍ୟ ଶୁଣିବା ସମୟରେ ଆଜିର ବାକ୍ୟ ମୋ ପାଇଁ ରହିଅଛି, ଏଇ ମନୋଭାବରେ ଆମେ ବସିବା ପ୍ରଭୁଙ୍କର ଉପସ୍ଥିତିରେ। ପ୍ରଭୁ ଆଜି ନିଶ୍ଚିତ ଭାବରେ ଆମମାନଙ୍କ କଥା କହିବେ। ମୋ ପ୍ରିୟମାନେ, ପଠିତ ପଦ ହେଉଛି ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଲକ୍ଷ୍ୟସ୍ଥଳ, ଡେଷ୍ଟିନେସନ, ଲକ୍ଷ୍ୟସ୍ଥଳ ହେଉଛି ଏଇ ପଠିତ ପଦ। ବର୍ତ୍ତମାନ ଆମ୍ଭେମାନେ ବିଶ୍ୱାସ ଜୀବନ ଯାପନ କରିବାର, ବିଶ୍ୱାସରେ ସ୍ଥିର ରହିବାର, ପ୍ରଭୁଙ୍କ ସହିତ ଆଉ ଗୋଟିଏ ସମ୍ପର୍କରେ ବଢିବାର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ କଣ ଅଟେ ନା, ଏହି ପ୍ରକାଶିତ ବାକ୍ୟ 19 ପର୍ବ 7 ପଦକୁ ପହଞ୍ଚିବାର। Praise the Lord. 19:7 ଅର୍ଥ, ପହଞ୍ଚିବା ଅର୍ଥ ହଉଛି ଏଇ ଘଟଣାରେ ପହଞ୍ଚିବାର, ସେଇ ପରିସ୍ଥିତିରେ ପହଞ୍ଚିବା ହେଉଛି ଆମ୍ଭମାନଙ୍କର ଲକ୍ଷ୍ୟ। Hallelujah, hallelujah. ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଯଦି ଆମେ ପରିତ୍ରାଣ ପ୍ରାପ୍ତ ହେଲୁ, ଯଦି ଆମେ ବାପ୍ତିସ୍ମ ଗ୍ରହଣ କଲୁ ଏବଂ ଯଦି ଆମ୍ଭେମାନେ ଆଉ ପ୍ରଭୁଙ୍କର ସହିତ ମିଳିତ ଭାବରେ ଯଦି ଆଗକୁ ବଢୁଅଛୁ, ତେବେ ନିହାତି ସମସ୍ତଙ୍କର ଲକ୍ଷ୍ୟ କଣ ହେବା ଦରକାର ନା, ନୂତନ ଆକାଶ ନୂତନ ପୃଥିବୀରେ ପହଞ୍ଚିବି ଯାଇ ଏବଂ ବିଶେଷ କରି ମେଷ ଶାବକଙ୍କର ବିବାହରେ ଗୋଟେ କନ୍ୟା ସଦୃଶ ସଜ୍ଜିତ ହେଇକି ରହିବି। ଏହା ପ୍ରତ୍ୟେକଙ୍କର ଲକ୍ଷ୍ୟ ହେବା ଦରକାର। Praise the Lord. Hallelujah. ଯୀଶୁଙ୍କ ନିକଟକୁ ଆସିବା ସମୟରେ ଆମର ଉଦ୍ଦେଶ୍ୟ ଯାହା ହଉନା କାହିଁକି, ଯଦି ଆମେ ରୋଗ ସୁସ୍ଥତା ପାଇଁ ଆସିଥିଲୁ, ରୋଗ ସୁସ୍ଥତା ହେଇଗଲା, ଯୀଶୁଙ୍କୁ ବିଶ୍ୱାସ କଲୁ, ପରିତ୍ରାଣ ପ୍ରାପ୍ତ ହେଲୁ। ଯଦି କୌଣସି ସମସ୍ୟାକୁ ନେଇ ଆସିଥିଲୁ, ସମସ୍ୟାରୁ ପ୍ରଭୁ ଉଦ୍ଧାର କଲେ, ଯୀଶୁଙ୍କୁ ବିଶ୍ୱାସ କଲୁ। ଯଦି ଅଭାବକୁ ନେଇ ଆସିଥିଲୁ, ସଦାପ୍ରଭୁ ଅଭାବ ପୂରଣ କଲେ ଆଉ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ। ଆମେ କେହି ଜଣେ ସୁସମାଚାର ପ୍ରଚାର କଲେ, ଆମେ ସୁସମାଚାରକୁ ଶୁଣିଲୁ, ବିଶ୍ୱାସ କଲୁ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ। ଆଉ ଯେକୌଣସି କାରଣ ହୋଇଥାଇପାରେ ଯୀଶୁଙ୍କ ନିକଟକୁ ଆସିବାର, କିନ୍ତୁ ଆମମାନଙ୍କର ଲକ୍ଷ୍ୟ କଣ ହେବା ଦରକାର ନା, ମୁଁ କନ୍ୟା ଭାବରେ ସଜ୍ଜିତ ହେବି। Praise the Lord, hallelujah. ମୋ ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ବା ମେଷ ଶାବକ ହେଉଛନ୍ତି ମଣ୍ଡଳୀର ବର ଏବଂ ମଣ୍ଡଳୀ ହେଉଛି ସେହି ମେଷ ଶାବକଙ୍କର କନ୍ୟା। Hallelujah, hallelujah. ଆଉ ଯେତେ ଜଣ ବିଶ୍ୱାସୀ ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ସେ ପ୍ରତ୍ୟେକଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହେବା ଦରକାର ଯେ ମୁଁ କନ୍ୟା ସଦୃଶ୍ୟ ସଜ୍ଜିତ ହେବି। Praise the Lord, hallelujah, hallelujah. ପୁନର୍ବାର ପଢିବା ଆମମାନେ। ଆସ, ଆମେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ଏହି ପଦରେ ଦୁଇଟି ବିଷୟ ପ୍ରତି ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଇଚ୍ଛା କରିବି, ବିବାହ ଏବଂ କନ୍ୟା ଆପଣାକୁ ସଜ୍ଜିତ କରିଅଛି। Praise the Lord. ଦୁଇଟି ବିଷୟ, ବିବାହ ଏବଂ କନ୍ୟା ଆପଣଙ୍କୁ ସଜ୍ଜିତ କରିଅଛି। ମୋ ପ୍ରିୟମାନେ, ଯଦି ଗୋଟିଏ ବିବାହ ହେଉଛି ବୋଲି କହିଲେ କନ୍ୟା ନିଜକୁ ସଜ୍ଜିତ କରିବାର ଆବଶ୍ୟକ ଅଟେ, ନିଜକୁ ରେଡି କରିବାର ଆବଶ୍ୟକ ଅଟେ। ଯଦି କନ୍ୟା ରେଡି ହେଇନାହିଁ, ସିଏ ତାର ଆଉ କନ୍ୟାର ରୂପରେ ସେ ଯୋଉ ସଜ୍ଜିତ ହେଇନାହିଁ, ସିଏ ଶାଢୀ ହଉ, ଗାଉନ ହଉ, ଡ୍ରେସ ହଉ ଯଦି ପିନ୍ଧି ନାହିଁ, ସିଏ ମେକଅପ ସବୁ ଲଗେଇ ନାହିଁ, ଆଉ ସିଏ ରେଡି ହେଇନାହିଁ, ତେବେ ବିବାହ ବିଳମ୍ବ ହେବ। Praise the Lord. ଯେତେବେଳେ ପର୍ଯ୍ୟନ୍ତ କନ୍ୟା ରେଡି ହେଇକି ଆସୁନାହିଁ, ବର ଚୁପଚାପ ହେଇକିରି ବସିଥିବ ମୁହଁ ଶୁଖେଇକିରି। ଆପଣମାନେ କେବେ କୋଉ ବିବାହକୁ ଯାଇଛନ୍ତି କି ନାହିଁ ଜଣା ନାହିଁ, ଯାଇଥିବେ ନିଶ୍ଚିତ ଭାବରେ। ଆଉ ମୁଁ ଅନେକ ବିବାହକୁ ଯାଇଛି, ମୁଁ ଅନେକ ଗୁଡ଼ିଏ ବିବାହ ଦେଇଛି। ଆଉ ବରକୁ ପ୍ରଥମେ ଆଣିବେ ଆଉ ମୋର ଲେଫ୍ଟ ସାଇଡରେ ବସେଇବେ, ତାର ମୋର ଲେଫ୍ଟ ସାଇଡରେ ବସେଇବେ ଆଣିକି ଫାଷ୍ଟରେ। ସେ ବସିଥିବ ଚୁପଚାପ ହେଇକିରି। କଣ ପାଇଁ ବସିଛି? କନ୍ୟା ଆସିଲେ ବିବାହ ହେବେ ବୋଲିକି। କନ୍ୟା ତାର ସଜ୍ଜିତ ହେଉଛି, ସୁସଜ୍ଜିତ ହେଉଛି, ସେ କନ୍ୟା ରେଡି ହଉଛି। ପାଷ୍ଟର କହୁଥିବେ, ବେଗି ଆଣ କନ୍ୟାକୁ ଡାକିରି ବୋଲି। ପ୍ରାଚୀନ ମାନେ ଯାଉଥିବେ, ହେଲା କି ନାଇଁ, ରେଡି ହେଲା କି ନାଇଁ, ଜଲ୍ଦି ନେଇ ଆସ, ଟାଇମ ହେଇଯାଉଛି, ବର ଭୋକ ହେଇଗଲାଣି ବରକୁ ବୋଲି ଡାକୁଥିବେ। ନାଇଁ ନାଇଁ, ଆଉ ଟିକେ ସମୟ, ଟିକେ ସମୟ, କନ୍ୟା ରେଡି ହେଇଯିବ, ଟିକେ ସମୟ ବୋଲି କହୁଛନ୍ତି। ଆଉ ସେ ବର ନେଇ ଚୁପଚାପ ହେଇକିରି ବସିଛି ସିଏ। ତାପରେ କନ୍ୟା ଆସିଲା ପରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରାରମ୍ଭ ହେବ। Praise the Lord. ଆଉ ଏଇ ବିବାହରେ କଣ? ମେଷ ବିବାହରେ କନ୍ୟା ନିଜକୁ ସଜ୍ଜିତ କରିଅଛି। Praise the Lord, hallelujah. ମୋ ପ୍ରିୟ ମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ବ୍ୟକ୍ତି ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଏହି ସ୍ଥାନରେ କନ୍ୟା ଭାବରେ ସଜ୍ଜିତ ହେବା ପର୍ଯ୍ୟନ୍ତ ଗୋଟିଏ ପ୍ରୋସେସ ଗୋଟିଏ ଅଛି, ଗୋଟିଏ ଧାରା ଗୋଟିଏ ଅଛି। ମୋର ପ୍ରିୟ ମାନେ, କନ୍ୟା ପୁରା ତାର ଦୁଲହନର ଯୋଡ଼ା ପିନ୍ଧେଇ, ଦୁଲହନ ଡ୍ରେସ ପିନ୍ଧେଇକିରି, କନ୍ୟାର ଶାଢୀ ବା ଗାଉନ ପିନ୍ଧି ଦେଇକିରି, ପୁରା ମେକଅପ ଲଗେଇକିରି ରେଡି ହେଇଯାଇଛି ବୋଲି କହିଲେ ସେତିକି ତାର ସଜ୍ଜିତ ହେବାଟା ନୁହେଁ, ସେତିକି ପ୍ରସ୍ତୁତ ହେବାଟା ନୁହେଁ। ସେଟା ତ କେବଳ ସେହି ଦିନର କଥା ମୋର ପ୍ରିୟମାନେ। କିନ୍ତୁ ତା ପୂର୍ବରୁ ସେ ଅନେକ ଗୁଡ଼ିଏ ବିଷୟରେ ତାକୁ ପ୍ରସ୍ତୁତ ହେବାକୁ ପଡିଲା। ପ୍ରସ୍ତୁତ ହୋଇ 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 ବିବାହ ଦିନ ସେ ନିଜକୁ ସଜଉଛି। Praise the Lord. କହିବା ହାଲେଲୁୟା, ହାଲେଲୁୟା। ଏଟା ଗୋଟେ ପ୍ରୋସେସ ଗୋଟେ। କେବେ ଷ୍ଟାର୍ଟ ହେଲା ସେ କନ୍ୟା ନିଜକୁ ପ୍ରସ୍ତୁତ କରିବାଟା? ନା ଯେଉଁ ଦିନ ସେ କନ୍ୟାର ଗୋଟେ ପୁଅ ସହିତ ନିର୍ବନ୍ଧ ହେଲା, ଗୋଟେ ପୁଅ ସହିତ ବାଗଦାନ ହେଲା, ଆଉ ତାର ବିବାହ ତାରିଖ ଫିକ୍ସ ହେଲା, ସେହି ଦିନରୁ ସେ କନ୍ୟା ନିଜକୁ ସଜ୍ଜିତ କରିବା ପର୍ଯ୍ୟନ୍ତ ସେ ନିଜକୁ ପ୍ରିପାରେସନ କରୁଥିବ, ନିଜକୁ ପ୍ରସ୍ତୁତ କରୁଥିବ। Praise the Lord, hallelujah. ସାଂସାରିକ ଭାବରେ ଗୋଟେ ବିବାହକୁ ଦେଖିବା ବୋଲି କହିଲେ, ଗୋଟେ ପୁଅ ଆସିଲା, ଗୋଟେ ଝିଅକୁ ପସନ୍ଦ କଲା, ତାକୁ ଚିହ୍ନା ଗୋଟେ ବନ୍ଧେଇଲା, ଚିହ୍ନା ବନ୍ଧାଣି ବୋଲି କହିବେ, ଚିହ୍ନା ପିନ୍ଧା ଗୋଟେ କହିବେ, ତାକୁ ଗୋଟେ ଚିହ୍ନ ଗୋଟେ ଦେଲା ଯେ ଆଜିଠାରୁ ଏ ଝିଅକୁ ମୋ ନିମନ୍ତେ ରଖାଯାଉ, ମୁଁ ଅମୁକ ଦିନ ଆସି ବିବାହ କରିବି ତାକୁ ବୋଲି ତାରି ଗୋଟେ ଫିକ୍ସ କରି ଚାଲିଗଲା। ସେହି ଦିନ ଠାରୁ ସେ କନ୍ୟାର ପ୍ରତ୍ୟେକ ବିଷୟ ନେଇକି ପରିବର୍ତ୍ତନ ହେବାକୁ ଲାଗିବ। ତାର ଆଚାର ବ୍ୟବହାର ପରିବର୍ତ୍ତନ କରିବାକୁ ପଡିବ, ତାର ଚାଲିଚଳନ ପରିବର୍ତ୍ତନ କରିବାକୁ ପଡିବ, ତାର କଥାବାର୍ତ୍ତା ପରିବର୍ତ୍ତନ କରିବାକୁ ପଡିବ, ତାର ବାହାରେ ଯିବାର ଭିତରେ ଆସିବାର ପରିବର୍ତ୍ତନ କରିବାକୁ ପଡିବ, ତାର ଶୋଇବା, ଖାଇବା, ଉଠିବା, ପ୍ରତ୍ୟେକ ବିଷୟକୁ ତାକୁ ପରିବର୍ତ୍ତନ କରିବାକୁ ପଡିବ। Praise the Lord, hallelujah. ଯେତେବେଳେ ସେ ଝିଅଟା ଆଉ ନିର୍ବନ୍ଧ ହୋଇନାହିଁ, ବାଗଦାନ ହୋଇନାହିଁ, ଗୋଟେ କୁମାରୀ କନ୍ୟା ଭାବରେ ଅଛି, ସେ ସ୍ୱଚ୍ଛନ୍ଦରେ ଯାଉଥିଲା ବାହାରକୁ। ସ୍କୁଲ ଗଲା, କଲେଜ ଗଲା କି ଡ୍ୟୁଟି ଗଲା, ସ୍ୱଚ୍ଛନ୍ଦରେ ଗଲା, ଆସିଲା ବେଳକୁ ସ୍ୱଚ୍ଛନ୍ଦରେ ଆସୁଥିଲା। ତା ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଉଥିଲା, ଗୁପଚୁପ ଖାଇବାକୁ ଯାଉଥିଲା, ମୀନା ବଜାର ଆସିଲେ ବୁଲିବାକୁ ଯାଉଥିଲା ସିଏ, କୋରାପୁଟ ଯେପରି ବୁଲି ଆସିଲେ ବୁଲିବାକୁ ଯାଉଥିଲା। ରାତିରେ ଫୋନ କରିଦେ, "ମାମି, ମୁଁ ଟିକେ ଲେଟ୍ ହବ, ମୁଁ ଗାଡିରେ ଅଛି, ବସ୍ ଅଛି," କହିପାରୁଥିଲା ସେ।
ସକାଳେ 9ଟା 10ଟା ଯାଏଁ ଶୋଇକିରି ଉଠୁଥିଲା। ଆଉ ମା ଯାହା କରିଥିବେ ସେ ଖାଇକିରି ତାର କାମରେ ସେ ଯାଉଥିଲା। Praise the Lord. କିନ୍ତୁ ଯେତେବେଳେ ଗୋଟିଏ ଝିଅକୁ ନିର୍ବନ୍ଧ ହେଲା, ସେ ମାଙ୍ଗିଣୀ ଗୋଟେ ହେଲା କିମ୍ବା ବାଗଦାନ ହେଲା, ତାର ସବୁ ବିଷୟରେ ପରିବର୍ତ୍ତନ କରିବାକୁ ପ୍ରାରମ୍ଭ କରିବ। ସେ ଘରେ କଣ କହିବେ? ମା କହିବେ, "ମା ଲୋ, ତୁ ବେଶୀ ଲେଟ୍ ଯାଏ ଶୋନା।" ତ ଶାଶୁ ଘରେ ଗଲେ ତ ଶାଶୁ କଣ କହିବେ? "ତ ମା ତତେ କେତେବେଳେ ଉଠିବା ଶିଖେଇନି କି?" ବୋଲି କହିବେ। Praise the Lord. ଟିକେ ରୋଷେଇ କାମ ଟିକେ ଶିଖେ, ଚା ଟିକେ କରିବାର ଶିଖେ, କଫି ଟିକେ କରିବାର ଶିଖେ, ଭାତ ଟିକେ ରୋଷେଇ କରିବାର ଶିଖେ, ତରକାରୀ ଟିକେ ରୋଷେଇ କରିବାର ଶିଖେ, ନହେଲେ ତ ଶାଶୁ କଣ କହିବ ତ ଶାଶୁ ଘରକୁ ଗଲେ? ଶାଶୁ ଘର, ସ୍ୱାମୀ ଘର ନାଇଁ। Praise the Lord. Hallelujah. କେତେବେଳେ କହିବ ଏ କଥା? ଆଗରୁ କହିବନି ସିଏ। ଯୋଉ ଦିନ ତାର ମାଙ୍ଗଣୀ ହେଲା, ବାଗଦାନ ହେଲା, ଡେଟ୍ ଫିକ୍ସ ହେଲା, ସେଇ ଦିନରୁ ତା ମା କହିବାକୁ ପ୍ରାରମ୍ଭ କରିବ, ବାହାରେ ଯାଇ ବେଶୀ ସମୟ ରହନା ବୋଲି କହିବ। ସେ ଆଗରେ ତା ସାଙ୍ଗ ଝିଅ ମାନଙ୍କ ସହିତ କଥାବାର୍ତ୍ତା ହେଇ ଜୋକ୍ସ କହି ବଡ ପାଟିରେ ହସୁଥିଲା, ନାଇଁ ନାଇଁ ନାଇଁ, ଏତେ ବଡ ପାଟିରେ ହସନା ବୋଲିକି। ସେ ଆଗରେ ବୁଲିବା ଯାଉଥିଲା, ତା ମା କହିବ, ନା ନା, ବୁଲିବାକୁ ଯାନା, ତା ଗଲେ ବୁଲିବାକୁ ଯାନା, କାଳେ କିଏ କମ୍ପ୍ଲେନ କରିଦେବେ, ତମ ବୋହୂକୁ ଆମେ ଦେଖିଲୁ, ଯୋଉ ଝିଅକୁ ମାଙ୍ଗଣୀ ତାକୁ ଆମେ ଦେଖିଲୁ, ମାର୍କେଟରେ ଦେଖିଲୁ, ମଲରେ ଦେଖିଲୁ ବୋଲି କାଳେ କହିଦେବେ, ତୁ ବେଶୀ ସମୟ ବାହାରେ ରହନା। ବିଭିନ୍ନ ବିଷୟର କଟକଣା ଗୁଡିକ ତା ଜୀବନରେ ଆସିବ ଆଉ ବିଭିନ୍ନ ବିଷୟ ସେ ପରିତ୍ୟାଗ କରିବାକୁ, ପରିବର୍ତ୍ତନ କରିବାକୁ ପ୍ରାରମ୍ଭ କରିବ। ଶେଷରେ ଯେଉଁ ଦିନ ତାକୁ ବିବାହ ହେବାର, ସେଇଦିନ ସେ ନିଜକୁ ସଜ୍ଜିତ କରି ବିବାହ ମଣ୍ଡପରେ ଆସିକିରି ବସିବ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ଆତ୍ମିକ ଭାବରେ ମଧ୍ୟ ଠିକ ସେଇ ପ୍ରକାର ମୋର ପ୍ରିୟ ମାନେ। ଏଠି କନ୍ୟା ସଜ୍ଜିତ ହେଇଛି, କିନ୍ତୁ ତାକୁ ସଜ୍ଜିତ ହେବା ନିମନ୍ତେ ତାକୁ ଗୋଟେ ପ୍ରୋସେସ, ଗୋଟିଏ ଧାରା, ଗୋଟେ କ୍ରମ ଗୋଟେ ଲାଗିଲା। ବହୁତ ଦିନ ସମୟ ଲାଗିଲା ତାକୁ ନିଜକୁ ପ୍ରସ୍ତୁତ କରି ଏ ସଜ୍ଜିତ ହେବାର ସମୟକୁ ଆସିବା ପର୍ଯ୍ୟନ୍ତ। Praise the Lord. Hallelujah. ସିଏ ପ୍ରଥମେ ଗୋଟିଏ ଦିନ ମେଷ ଶାବକଙ୍କ ସହିତ, ଯୀଶୁ ଖ୍ରୀଷ୍ଟଙ୍କର ସହିତ ତାର ବାଗଦାନ ହେଲା। ପଢିବା ଆମମାନେ ଦ୍ୱିତୀୟ କରିନ୍ଥୀୟ 11 ପର୍ବ ତାର 2 ପଦ। Second Corinthians chapter 11 verse 2. ଦ୍ୱିତୀୟ କରିନ୍ଥୀୟ 11:2।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ୟୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ୟୋଗୀ।
ଉଦ୍ୟୋଗୀ।
ତେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି।
Praise the Lord. ପ୍ରେରିତ ପାଉଲ ଏ ସ୍ଥାନରେ କହୁଅଛନ୍ତି ଯେ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଙ୍କ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। Praise the Lord. Hallelujah. ମୋ ପ୍ରିୟମାନେ, ଏ ବାଗଦାନ କେବେ ହେଲା ନା ଯେବେ ଗୋଟିଏ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା। Praise the Lord. ସୁସମାଚାର ବାକ୍ୟ ଶୁଣିଲା, ବିଶ୍ୱାସ କଲା। ତାର ରୋଗ ସୁସ୍ଥ ହେଲା, ସେ ବିଶ୍ୱାସ କଲା। ଆଶ୍ଚର୍ଯ୍ୟ କର୍ମ ଗୋଟେ ଦେଖିଲା, ବିଶ୍ୱାସ କଲା। ଗୋଟେ ପ୍ରାର୍ଥନା କରିଥିଲା, ତାର ପ୍ରାର୍ଥନାର ଉତ୍ତର ପ୍ରଭୁ ଶୁଣିଲେ, ତାକୁ ଆଶ୍ଚର୍ଯ୍ୟ ସାଧନ କଲେ, ଆଶ୍ଚର୍ଯ୍ୟ କର୍ମକୁ ଦେଖିଲା, ବିଶ୍ୱାସ କଲା। ଯୀଶୁଙ୍କୁ ବିଶ୍ୱାସ କରିବାର ପ୍ରଣାଳୀ ଯୋଉ ପ୍ରକାର ହଉନା କାହିଁକି, ଯେଉଁଦିନ ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କଲା, ଅନୁତାପ କଲା, ପାପ କ୍ଷମା ମାଗିଲା, ପରିତ୍ରାଣ ପ୍ରାପ୍ତ ହେଲା, ଜଳରେ ବାପ୍ତିସ୍ମ ଗ୍ରହଣ କଲା, ସେହି ଦିନ ସେ ଆତ୍ମାରେ ସେ ନୂତନ ସୃଷ୍ଟି ହେଉଅଛି। ଯୀଶୁଙ୍କୁ ବିଶ୍ୱାସ କରିବା ଦିନ ସିଏ ଧାର୍ମିକ ଗଣିତ ହେଲା, ସଦାପ୍ରଭୁ ପରମେଶ୍ୱରଙ୍କର ପରିବାର ଭୁକ୍ତ ହେଲା ସେ ବ୍ୟକ୍ତି। Praise the Lord. Hallelujah. କହିବା ହାଲେଲୁୟା। ଆଉ ସେହି ଦିନରୁ ତାର ସଜ୍ଜିତ ହୋଇ ବିବାହରେ ଆସିବା ପର୍ଯ୍ୟନ୍ତ ସେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକ ଅଟେ। Praise the Lord. Hallelujah. ଯେମିତି ସାଂସାରିକ ଭାବରେ ଗୋଟେ ଝିଅ ତାର ନିର୍ବନ୍ଧ ବାଗଦାନ ପୂର୍ବରୁ ଗୋଟେ ପ୍ରକାର ଲାଇଫଷ୍ଟାଇଲ ଥିଲା, ନିର୍ବନ୍ଧ ବାଗଦାନ ପରେ ପରେ ବିବାହ ଦିନ ପର୍ଯ୍ୟନ୍ତ ତାର ଗୋଟେ ଅନ୍ୟ ଲାଇଫଷ୍ଟାଇଲ ହେବାକୁ ଲାଗିଲା, ତାର ଜୀବନଶୈଳୀ ଅନ୍ୟ ହେବାକୁ ଲାଗିଲା। ଠିକ ସେଇ ପ୍ରକାର ଭାବରେ ଯୀଶୁଙ୍କୁ ଯେଉଁ ଦିନ ଆମେ ବିଶ୍ୱାସ କଲୁ, ଯେଉଁ ଦିନ ଆମେ ଗ୍ରହଣ କଲୁ, ସେହି ଦିନ ଠାରୁ ଆମ୍ଭମାନଙ୍କର ଜୀବନ ଶୈଳୀ ଅଲଗା ହେବାର ଆବଶ୍ୟକ ଅଟେ। ହାଲେଲୁୟା। ଆମେ ଗତ ଦିନ ମାନଙ୍କରେ ଯେମିତି ଦିନ ବିତେଇଲୁ, ଗତ ଦିନ ମାନଙ୍କରେ ଯେମିତି ଜୀବନ କାଟିଲୁ, ଗତ ଦିନ ମାନଙ୍କରେ ଆମେ କୁଆଡେ ବି ଯାଇପାରୁଥିଲୁ, ଗତ ଦିନ ମାନଙ୍କରେ ଆମେ କଣ ବି ପାଟିରେ କହିପାରୁଥିଲୁ, ଗତ ଦିନ ମାନଙ୍କରେ ଆମେ କଣ ବି ଭୋଜନ କରିପାରୁଥିଲୁ, ଗତ ଦିନ ମାନଙ୍କରେ ସଂସାର ପ୍ରତ୍ୟେକ ବିଷୟକୁ ଆମେ ଅଙ୍ଗେ ନିଭେଇବାକୁ, ଆମେ ଅନୁଭବ କରିବାକୁ ଚେଷ୍ଟା କରୁଥିଲୁ, ଅନୁଭବ କରୁଥିଲୁ ମଧ୍ୟ। କିନ୍ତୁ ଯୀଶୁଙ୍କୁ ଯେଉଁଦିନ ବିଶ୍ୱାସ କଲୁ ଆମେ, ସେହି ଦିନରୁ ଏଇ ପ୍ରତ୍ୟେକ ବିଷୟ ପ୍ରତି ନିଜେ ଗୋଟିଏ କଟକଣା ଜାରି କରିବାର ଆବଶ୍ୟକ ଅଟେ। Praise the Lord. Hallelujah. ଜଣେ ବିଶ୍ୱାସୀ ଯୁଆଡେ ଇଚ୍ଛା ସେ ଯୁଆଡେ ଯାଇପାରିବ ନାହିଁ, ଯିବା କଥା ନୁହେଁ। ଗୋଟେ ବିଶ୍ୱାସୀ ଯାହା ଇଚ୍ଛା ତାହା ଭୋଜନ କରିବା କଥା ନୁହେଁ। Praise the Lord. Hallelujah. ଜଣେ ବିଶ୍ୱାସୀ ଯାହା ଇଚ୍ଛା ତାହା ବର୍ତ୍ତମାନ କହିପାରିବ ନାହିଁ, କହିବା କଥା ନୁହେଁ। କଣ ପାଇଁ ନା ସିଏ ଗୋଟେ ସତୀ କନ୍ୟା ସଦୃଶ୍ୟ, ଖ୍ରୀଷ୍ଟଙ୍କ ସହିତ ସିଏ ବାଗଦାନ ହେଇଛି। ସେ ବିବାହ ଦିନ ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକ ଅଟେ ସଜ୍ଜିତ ହେବା ନିମନ୍ତେ। Praise the Lord. Hallelujah. ସେମିତି କିଛି ପ୍ରସ୍ତୁତ ନ ହୋଇ ସେ ବିବାହ ନିଜ କନ୍ୟା ଭାବରେ ସଜ୍ଜିତ କରିପାରିବ ନାହିଁ। ମୋର ପ୍ରିୟମାନେ, ତାକୁ ସେ କନ୍ୟା ଭାବରେ ସଜ୍ଜିତ ହୋଇ ବରର ସମ୍ମୁଖରେ ଠିଆ ହେବା ପର୍ଯ୍ୟନ୍ତ ତାକୁ ପ୍ରସ୍ତୁତ କରିବାକୁ ପଡିବ। Praise the Lord. Hallelujah. ତା ବର ତାକୁ ଯାହା ଦେଇଛନ୍ତି, ସେ ପ୍ରତ୍ୟେକ ବିଷୟକୁ ଧରି ରଖିବାକୁ ପଡିବ ତାକୁ ସେଇ ଦିନ ପର୍ଯ୍ୟନ୍ତ। ହାଲେଲୁୟା। ଲୂକ 15 ପର୍ବକୁ ଯିବା। ଲୂକ ସୁସମାଚାର 15 ପର୍ବକୁ ଯିବା। 8 ପଦରୁ 10 ପଦ ପର୍ଯ୍ୟନ୍ତ ପଢିବା। ଲୂକ 15, 8 ପଦରୁ 10 ପଦ।
ଅଥବା ଏପରି କେଉଁ ସ୍ତ୍ରୀ ଲୋକ ଅଛି ଯେ ତାହାର ଯଦି 10ଟି ଟଙ୍କା ଥାଏ ଆଉ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ ଦୀପ ଜାଳି ଘର ଝାଡ଼ି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜେ ନାହିଁ? ପୁଣି ତାହା ପାଇଲେ ସେ ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ଯେଉଁ ଟଙ୍କାଟି ହଜି ଯାଇଥିଲା ତାହା ପାଇଲି।
Praise the Lord.
ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କର ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ।
Praise the Lord. କହିବା ହାଲେଲୁୟା। ମୋର ପ୍ରିୟ ମାନେ, ଏଇ ସ୍ଥାନରେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଅଛି, ଯାହାକୁ 10ଟା ମୁଦ୍ରା ଅଛି, 10ଟା ଟଙ୍କା ଅଛି, କଏନ ଅଛି, 10ଟା କଏନ ଅଛି। ସେ କଏନ ଭିତରୁ ଗୋଟିଏ କଏନ ନେଇକି ହଜିଗଲା। Praise the Lord. କହିବା ହାଲେଲୁୟା, ହାଲେଲୁୟା। ଅନ୍ୟ କୌଣସି ଯଦି ଗୋଟେ ସ୍ତ୍ରୀ ହେଇଥାନ୍ତା ବୋଲେ, ମୋ ପାଖରେ 10ଟା ଥିଲା, ଗୋଟେ ହଜିଲେ 9ଟା ତ ଅଛି ବୋଲିକିରି କହିଥାନ୍ତା ସିଏ, ସେ କହିପାରିଥାନ୍ତା। କିନ୍ତୁ ଏ ସ୍ତ୍ରୀ ସେମିତି କହୁନାହିଁ। ସେ କଣ କରୁଛି ବୋଲି ଲେଖା ହେଇଛି, ସେ ଦୀପ ଜାଳି ଘର ଝାଡି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜୁଛି ପୁଣି। Praise the Lord. Hallelujah. ସେ ଗୋଟେ କଏନକୁ, ଏ କଞ୍ଜୁସ ସ୍ତ୍ରୀ ଗୋଟେ ଏଇଟା, 10ଟା ଏକା ଥିବାର ଅଛି ମତେ, ବେଶୀ ଖର୍ଚ୍ଚ କରିବାକୁ କଞ୍ଜୁସ, ସେଥିପାଇଁ ସେ ଗୋଟେ କଏନକୁ ବି ନେଇ ଖୋଜୁଛି। Praise the Lord. ସେମିତି ନୁହେଁ। କଣ ପାଇଁ ଲେଖା ହେଇଛି ଏଇଟା ନା, ଏଇଠି ଗୋଟେ ସ୍ତ୍ରୀ ଲୋକ ବିଷୟରେ ଲେଖା ହେଇଛି, ଯୋଉ ସ୍ତ୍ରୀ ଲୋକ ପାଖରେ 10ଟା ମୁଦ୍ରା ଅଛି। ମୋ ପ୍ରିୟ ମାନେ, ଯିହୁଦୀ ମାନଙ୍କର ବିବାହ କି ପ୍ରକାର ହୁଏ ନା, ଗୋଟେ ପୁଅ ଗୋଟେ ଝିଅକୁ ଦେଖି ପସନ୍ଦ କରିବ, ଆଉ ସିଏ ସେ ପଚାରିବ, ଏଇଟା କା ଘରର ଝିଅ, କୋଉ ପରିବାରର ଝିଅ ଏଇଟା। ତାକୁ ପସନ୍ଦ କଲା ସିଏ, ତାପରେ ତା ଘରେ କହିବ, ଆଉ ତା ଘର ଲୋକକୁ ଧରିକିରି ସେ ଝିଅ ଘରକୁ ଯିବ, ସେ ଝିଅକୁ ପ୍ରସ୍ତାବ ପକେଇବା ବିବାହ ହେବା ନିମନ୍ତେ। Praise the Lord. Hallelujah. ଯେତେବେଳେ ସେ ଘରେ ପହଞ୍ଚିବ, ଘର ଚତୁଃପାର୍ଶ୍ୱରେ ଲୋକ ବସିଥିବେ, ମଝିରେ ଦିଟା ଚେୟାର ପକେଇକିରି ସାମ୍ନା ସାମ୍ନି ସେ ପୁଅ ଝିଅକୁ ବସେଇବେ। ଆଉ ସେଇଠି ସେ ପିଲା ପଚାରିବ ଯେ ମୁଁ ତୁମକୁ ପସନ୍ଦ କରୁଛି, ମୁଁ ତୁମକୁ ବିବାହ କରିବାକୁ ଇଚ୍ଛା କରୁଛି, ତୁମେ ମତେ ବିବାହ କରିବ କି ବୋଲି। ସେ ଝିଅ ଯଦି କହିଲା ହଁ ମୁଁ ବିବାହ କରିବି ବୋଲି କହିଲେ, ପୁଅ ତାକୁ ଗୋଟେ ନେକଲେସ ଗୋଟେ ଦେବ, ଗୋଟେ ମାଳି ଗୋଟେ ଦେବ, ଯୋଉଠି କି 10ଟା ମୁଦ୍ରା ଲାଗିଥିବ। Praise the Lord. ସେ ମୁଦ୍ରାକୁ, ସେ ନେକଲେସକୁ ସେ ବେକରେ ପିନ୍ଧିବ ନାହିଁ, ସେ କପାଳରେ ପିନ୍ଧିବ, ତାର ମୁଣ୍ଡର କପାଳରେ ପିନ୍ଧିବ। ଇସ୍ରାଏଲ ଦେଶରେ ଯେଉଁ ଝିଅ କୁମାରୀ କନ୍ୟା, ସେ ଯଦି କପାଳରେ ସେ 10ଟା କଏନ ଲାଗିଥିବାର ସେ ନେକଲେସକୁ ବାନ୍ଧିଛି ବୋଲି କହିଲେ, ଲୋକ ଦେଖିଲେ କଣ ଜାଣିବେ? ଏ ଝିଅର ନିର୍ବନ୍ଧ ହୋଇଛି। Praise the Lord, hallelujah. ନିର୍ବନ୍ଧ ହୋଇଛି। ଆଉ ଯେତେବେଳେ ବିବାହ ଦିନ ତାରିଖ ନିର୍ଦ୍ଧାରିତ ହେବ, ସେତିକି ଦିନ ଯାଏଁ ସେ ଝିଅ ଅପେକ୍ଷା କରିବ। ସେ କହିବ, ମୋ ପିତାଙ୍କ ଗୃହକୁ ମୁଁ ଯାଉଛି, ଆଉ ତମ ପାଇଁ ମୋ ପାଇଁ ରହିବା ପାଇଁ ମୁଁ ଗୋଟେ କୋଠରୀକୁ ପ୍ରସ୍ତୁତ କରିବି, ଆଉ ମୁଁ ତୁମକୁ ନେବାକୁ ଆସିବି। କୋଉଠି ଲେଖା ହେଇଛି? ହଁ, କୋଉଠି ଲେଖା ହେଇଛି? ଯୋହନ 14 ପର୍ବ 1 ପଦ। ଯୋହନ 14:1।
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ।
ଉଦ୍ବିଗ୍ନ ନ ହେଉ।
ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର।
ବିଶ୍ୱାସ କର।
ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ
ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି।
ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। 3।
ମୁଁ ଯାଇ ସେମାନଙ୍କ ନିମନ୍ତେ
ତୁମମାନଙ୍କ ନିମନ୍ତେ।
ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ସେ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି।
Praise the Lord. Hallelujah. ମୋ ପିତାଙ୍କ ଗୃହରେ ବହୁତ ବାସସ୍ଥାନ ଅଛି। ମୁଁ ତୁମ ପାଇଁ ଗୋଟେ ବାସସ୍ଥାନକୁ ପ୍ରସ୍ତୁତ କରିବି, ଆଉ ମୁଁ ତୁମକୁ ନେବାକୁ ଆସିବି ବୋଲି ସେ ମାଳିକୁ ପିନ୍ଧେଇଲା ପରେ ସେ ପିଲା କହିବ, ମୁଁ ତୁମ ପାଇଁ ଗୋଟେ ବାସସ୍ଥାନକୁ ପ୍ରସ୍ତୁତ କରିବି ଆଉ ତୁମକୁ ନେବାକୁ ଆସିବି। ହେଲେ ଯେତେବେଳେ ସେ ପିଲା ନିଜେ ଗୋଟେ ଘର ତିଆରି କରିବ, ବାସସ୍ଥାନ ପ୍ରସ୍ତୁତ କରିବ, ସେହି ଦିନ ତାର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। Praise the Lord. Hallelujah. କାହିଁକି ନା ସେ ଝିଅକୁ କଥା ଦେଇକି ଯାଇଛି, ବାକ୍ୟ ଦାନ କରିକି ଯାଇଛି, ମୁଁ କୋଉ ଦିନ ଆସିବି? ଯୋଉ ଦିନ ତୁମ ପାଇଁ କୋଠରୀ ପ୍ରସ୍ତୁତ ହେଇଯିବ। ଆଉ ଯେତେ ଶୀଘ୍ର ସେ ଚେଷ୍ଟା କରିବ ସେ କୋଠରୀକୁ ପ୍ରସ୍ତୁତ କରିବା ପାଇଁ, ସେ ବାସସ୍ଥାନକୁ ପ୍ରସ୍ତୁତ କରିବା ପାଇଁ, ଆଉ ସିଏ ତାର ନିର୍ବନ୍ଧ ହେଇଥିବା କନ୍ୟାକୁ ଆଣିବାକୁ ଯିବ। ମୋର ପ୍ରିୟ ମାନେ, ଯୋଉ ଦିନ ଆଣିବାକୁ ଯିବ, ସେଇ ସମାନ ସିନ୍ କୁ ନେଇକି ସେମାନେ କ୍ରିଏଟ କରିବେ ପୁନର୍ବାର। ଚତୁଃପାର୍ଶ୍ୱରେ ତାଙ୍କର ପରିବାର ଲୋକମାନେ ବସିବେ, ମଝିରେ ଦୁଇଟା ଚେୟାର ପକେଇବେ, ବର କନ୍ୟାକୁ ମିଶେଇକିରି ବସେଇବେ ସାମ୍ନା ସାମ୍ନି ବିବାହ ଦିନ। Praise the Lord. ସେତେବେଳେ ସିଏ କଥାବାର୍ତ୍ତା କରୁଥିବ, ଆଉ କିନ୍ତୁ ସେ ମୁଦ୍ରା ଯାକ ଗଣୁଥିବ ଭଲ କରି, 1 2 3 4 5 6 7 8 9 10, 10ଟା ଅଛି ବୋଲି କହିଲେ ସେ ଖୁସିରେ ତାକୁ ବିବାହ କରିବ। ଆଉ ଯଦି ଗୋଟେ ବି ହଜି ଯାଇଛି ବୋଲି କହିଲେ, ସେ ସେଠି ଉଠିବ ଆଉ ମୁଁ ବିବାହ କରିବି ନାହିଁ କହିକିରି ସେ ଫେରିକି ଚାଲିଯିବ। Praise the Lord. Hallelujah. ସେ ସ୍ତ୍ରୀ କଣ ପାଇଁ ଖୋଜୁଛି? ଯଦି ଗୋଟିଏ ବି ମୁଦ୍ରା ହଜିଗଲା ବୋଲି କହିଲେ, ତା ବର ତାକୁ ଆଉ ତା ପାଇଁ ପ୍ରସ୍ତୁତ କରୁଥିବା କୋଠରୀକୁ ନେଇଯିବେ ନାହିଁ, ସେ ଗୃହକୁ ନେଇଯିବ ନାହିଁ ବିବାହ କରିକିରି। ସେ ଦେଇଥିବା 10 ଗୋଟି ମୁଦ୍ରା ତାକୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଇଟା ଆମେ ଖର୍ଚ୍ଚ କରିବା, ବିନିମୟ କରିବା ଟଙ୍କା ମୁଦ୍ରା ସଦୃଶ୍ୟ ମୁଦ୍ରା ନୁହେଁ, କିନ୍ତୁ ସେଇଟା ହଉଛି ତାର ନିର୍ବନ୍ଧ ବାଗଦାନ କରିଥିବା ତାର ସ୍ୱାମୀ, ଭାବି ସ୍ୱାମୀ ଦେଇଥିବାର ଚିହ୍ନ ଅଟେ ମୋର ପ୍ରିୟ ମାନେ। ଆଉ ଭାବି ସ୍ୱାମୀ କଣ ଇଚ୍ଛା କରୁଛି ଯେ ମୁଁ ଯୋଉ ଝିଅକୁ ଚିହ୍ନ ପିନ୍ଧେଇଛି, ସେ ଝିଅ ସେ ଚିହ୍ନକୁ ସମ୍ମାନ କରୁ। ସେ ଚିହ୍ନକୁ ସମ୍ମାନ କରିବ, ମତେ ସମ୍ମାନ କରିବ। ଯେ ସେ ଚିହ୍ନକୁ କେୟାର କରିପାରୁଛି, ଯତ୍ନ ନେଇପାରୁଛି, ସେ ମୋର ଯତ୍ନ ନେଇପାରିବ। ଯଦି ସେ ଦେଇଥିବା ଚିହ୍ନକୁ, ସେ ନେକଲେସକୁ, ସେ ମୁଦ୍ରାକୁ ଯଦି କେୟାର କରୁନାହିଁ, ହଜେଇ ଦଉଛି ବୋଲି କହିଲେ, ସେ ମତେ କେୟାର କରୁନାହିଁ, ମତେ ସମ୍ମାନ ଦଉନାହିଁ, ମତେ ଧ୍ୟାନ ଦଉନାହିଁ, ବିବାହ ପରେ ମତେ ଆଉ ଧ୍ୟାନ ଦେବ ନାହିଁ ସିଏ। Praise the Lord. Hallelujah. ସେଇଥିପାଇଁ ଏ ସ୍ତ୍ରୀ କଣ କରୁଛି ନା ଦୀପ ଜାଳି ସେ ଘର ଝାଡି ଝାଡିକିରି ସେ ମୁଦ୍ରାକୁ ଖୋଜୁଛି, ଆଉ ପାଇଲା ପରେ ସେ ଆନନ୍ଦ କରୁଛି। Praise the Lord. Hallelujah, hallelujah. ମୋର ପ୍ରିୟ ମାନେ, ନିର୍ବନ୍ଧ ହେବା ଦିନ ଠାରୁ ବିବାହ ଦିନ ପର୍ଯ୍ୟନ୍ତ ଗୋଟେ ପ୍ରୋସେସ ଗୋଟେ ଅଛି, ଗୋଟେ ଧାରା ଗୋଟେ ଅଛି ମୋର ପ୍ରିୟ ମାନେ। ସେ ଧାରାରେ କଣ କରିବ? ଯୋଉ ଦିନ ନିର୍ବନ୍ଧ ହେଲା, ସେଇ ଦିନରୁ ସେ କନ୍ୟା ନେଇକି ତାର ମନରେ ସେଇ ଦିନକୁ ସ୍ମରଣ କରୁଥିବ, ଭାବୁଥିବ, ଭିଜୁଆଲାଇଜ କରୁଥିବ, କଳ୍ପନା କରୁଥିବ ଯେ ମୁଁ ବିବାହ ବେଦୀରେ ବସିଛି, ମୋ ବର ସହିତ ମୋର ବିବାହ ହେଉଛି। ସବୁଦିନ ଶୋଇକି ଉଠିଲେ ସେ ଭାବନା ତାର ମନେ ଥିବ, ଶୋଇବାକୁ ଗଲା ବେଳକୁ ସେ ଭାବନା ତାର ମନେ ଥିବ, ରାତିରେ ଶୋଇକି ବି ସେ ଗୋଟେ ଏକା ସ୍ୱପ୍ନ ଦେଖୁଥିବ ଯେ ମୁଁ ସଜ୍ଜିତ ହେଇକି ବିବାହ ମଣ୍ଡପରେ ବସିଛି। Praise the Lord. Hallelujah. ଆଉ ସେ କଣ କରୁଛି? ପ୍ରତିଦିନ ତା ମାଇଣ୍ଡରେ କେବଳ ଏ ପ୍ରକାଶିତ 19:7 ହିଁ ତାର ମନ ଭିତରେ ଅଛି। ତାର କଳ୍ପନାରେ ସେଇ କଥା ଏକା ଅଛି, ତାର ଭାବନାରେ ସେଇ କଥା ଏକା ଅଛି। ମୁଁ ଚର୍ଚ୍ଚ କଣ ପାଇଁ ଯାଉଛି? ପ୍ରକାଶିତ 19:7 ପଦର ଘଟଣା ପାଇଁ ଯାଉଛି। ମୁଁ ବାଇବଲ କଣ ପାଇଁ ପଢୁଛି? ବାଇବଲ ପଢିବାର ମୋ ଅନ୍ୟ କୌଣସି ଲକ୍ଷ୍ୟ ନାହିଁ, ଆଉ ମୁଁ ମେଷ ଶାବକ କନ୍ୟା ଭାବ ନିଜକୁ ସଜ୍ଜିତ କରିବା ପାଇଁ ପଢୁଛି ବାଇବଲ। ମୁଁ ପ୍ରାର୍ଥନା କଣ ପାଇଁ କରୁଛି ନା ପ୍ରକାଶିତ 19 ପର୍ବ 7 ପଦ, ନିଜକୁ ଯୀଶୁଙ୍କର କନ୍ୟା ଭାବରେ ସଜ୍ଜିତ କରିବା ନିମନ୍ତେ। Praise the Lord. Hallelujah, hallelujah. ଯେତେବେଳେ ଏହି ଭାବନା ମନ ଭିତରେ ଥିବ, ଯେତେବେଳେ ପ୍ରକାଶିତ 19:7କୁ କଳ୍ପନା କରୁଥିବ ଜଣେ ବିଶ୍ୱାସୀ, ତେବେ ସେ ଦୈନନ୍ଦିନ ଜୀବନରେ ତାର ପୁରାତନ ଜୀବନ ଯୋଉ ଲୋପ ପାଇଯାଇଛି, ସେଠିକୁ ଆଉ କଦାପି ଫେରି ଯିବ ନାହିଁ। ହାଲେଲୁୟା କହିବା, ହାଲେଲୁୟା। ତେଣୁ ବାଗଦାନ ଦିନ ଠାରୁ ବେଦୀରେ ସଜ୍ଜିତ ହୋଇକି ବସିବା ଦିନ ପର୍ଯ୍ୟନ୍ତ ଗୋଟେ ପ୍ରୋସେସ, ଆଉ ଆମେ ବର୍ତ୍ତମାନ ସେଇ ଧାରାରେ ଅଛୁ, ସେଇ ପ୍ରୋସେସରେ ଅଛୁ ମୋର ପ୍ରିୟମାନେ। Praise the Lord. ଆମେ ସତରେ ସେ ଦିନକୁ ଅପେକ୍ଷା କରିକିରି ବଞ୍ଚୁଛୁ ନା ଆମ ଜୀବନକୁ ଯେମିତି ସେମିତି ବଞ୍ଚୁଛୁ ଆମେ? ଯଦି ସେ ଦିନକୁ ଅପେକ୍ଷା କରିକି ବଞ୍ଚୁନୁ ବୋଲି କହିଲେ, ଆମେ ନିଜକୁ ସେ ଦିନ ପାଇଁ ପ୍ରସ୍ତୁତ ମଧ୍ୟ କରିପାରିବା ନାହିଁ। ଆଉ ସେ ଦିନ ପାଇଁ ପ୍ରସ୍ତୁତ କଲୁ ନାହିଁ ବୋଲି କହିଲେ, ନିଶ୍ଚିତ ଭାବରେ ସେ ଦେଇଥିବା ବିଷୟକୁ ଆମେ ହରେଇବା। ହଁ ନା ନାହିଁ? ହରେଇବା କି ନାହିଁ? ହରେଇଦବା। ଅନେକ ଲୋକ ପରିତ୍ରାଣକୁ ହରେଇକି ବସିଛନ୍ତି ବର୍ତ୍ତମାନ। ଯୀଶୁ ତାଙ୍କୁ ଅନେକ ବିଷୟ ଦେଇଥିଲେ ମୋର ପ୍ରିୟମାନେ। ଯୀଶୁ ତାଙ୍କ ହୃଦୟ ବିଶ୍ୱାସକୁ ଦେଲେ। ବିଶ୍ୱାସ ଥିଲା କି ମନୁଷ୍ୟ ପାଖରେ? ନଥିଲା। ମନୁଷ୍ୟ ବିଶ୍ୱାସ କରିବାର କଣ୍ଡିସନରେ ନଥିଲା। ସଦାପ୍ରଭୁ ତାର ଭିତରେ ବିଶ୍ୱାସ ଦେଲେ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ। Praise the Lord. ଯୀଶୁଙ୍କୁ ବିଶ୍ୱାସ କଲା ପରେ ପରିତ୍ରାଣକୁ ପାଇଲା ସେ। ସେ ଯୀଶୁଙ୍କ ଧାର୍ମିକତାକୁ ପାଇଲା, ସେ ଯୀଶୁଙ୍କର ପବିତ୍ରତାକୁ ପାଇଲା, ସେ ଯୀଶୁଙ୍କର ଗୌରବକୁ ପ୍ରାପ୍ତ କଲା, ସେ ଯୀଶୁଙ୍କର ସଂକଳ୍ପ, ଯୋଜନା, ଇଚ୍ଛାକୁ ପ୍ରାପ୍ତ କଲା। ସିଏ ମେଷଶାବକଙ୍କର ପୁସ୍ତକରେ ତାହାର ନାମ ଉଲ୍ଲେଖ କରାଗଲା, ଜୀବନ ପୁସ୍ତକରେ ତାହାର ନାମ ଉଲ୍ଲେଖ କରାଗଲା। ଜାଗତିକ ଭାବରେ ପ୍ରତ୍ୟେକ ପ୍ରକାର ଲଜ୍ଜା, ତାଡ଼ନା, କ୍ଲେଶ, ଦୁଃଖ ଠାରୁ ତାର ଭାବି ସ୍ୱାମୀ ଖ୍ରୀଷ୍ଟ ଯୀଶୁ ତାକୁ ସୁରକ୍ଷା କରିବାକୁ ଲାଗିଲେ, ସେଇଟାକୁ ସେ ପ୍ରାପ୍ତ କଲା। Praise the Lord. Hallelujah. ଆଉ ସିଏ ଯୋଉ ଗୌରବକୁ ପାଇଛନ୍ତି, ସେହି ଗୌରବକୁ ସିଏ ତାକୁ ପ୍ରଦାନ କଲେ। ଯେତେବେଳେ ଆମ ମନ ଭିତରେ ସେ ଆମର ଲକ୍ଷ୍ୟ ସ୍ଥଳ ଯଦି ନଥିବ, ଆମର ଡେଷ୍ଟିନେସନ ନଥିବ, ପ୍ରତିଦିନ ଯଦି ଗୋଟେ ବାଗଦାତ ହେଇଥିବା କନ୍ୟା ସଦୃଶ୍ୟ ଆମେ ଯଦି ମନ ଭିତରେ ଆମର ବିବାହ ଦିନକୁ ଭିଜୁଆଲାଇଜ କରୁନାହୁଁ, ଆମେ କଳ୍ପନା କରୁନାହୁଁ, ଆମେ ଟିକେ ଆଖି ବନ୍ଦ କରି ଛବିକୁ ଆମେ ଦେଖୁନାହୁଁ ବୋଲି କହିଲେ, ଆମେ ନିଜକୁ ଆଉ ପ୍ରସ୍ତୁତ କରିପାରିବା ନାହିଁ। ନିଜକୁ ପ୍ରସ୍ତୁତ କଲୁ ନାହିଁ ବୋଲି କହିଲେ, ସିଏ ଯାହା ଯାହା ଆମକୁ ଦେଇଛନ୍ତି, ସେ ପ୍ରତ୍ୟେକ ବିଷୟକୁ ଆମେ ହରେଇବାକୁ ପ୍ରାରମ୍ଭ କରିବା। Praise the Lord. Hallelujah କହିବା, ହାଲେଲୁୟା। ଅନେକ ଲୋକମାନେ ପରିତ୍ରାଣକୁ ହରେଇ ଦେଇଛନ୍ତି, ଅନେକ ଲୋକମାନେ ଯୀଶୁ ଦେଇଥିବା ଧାର୍ମିକତାକୁ ହରେଇ ଦେଇଛନ୍ତି। ତମେ ଜଗତରେ ଯାହା ବି ହଜେଇ ପାରିବ, ତମେ ପୁନର୍ବାର ପ୍ରାପ୍ତ କରିପାରିବ। Praise the Lord. କିନ୍ତୁ ଯୀଶୁଙ୍କ ପ୍ରତି ବିଶ୍ୱାସକୁ ହରେଇ ଦେଇଛ ବୋଲି କହିଲେ, ସେ ଲୋକ ପୁନର୍ବାର ମନ ପରିବର୍ତ୍ତନ କରିବାର କଷ୍ଟକର ଅଟେ। ହୋଇଥାଇପାରେ ଆପଣଙ୍କର ଜୀବନରେ ଉତ୍ଥାନ ପତନ ଚାଲିଛି, ଉତ୍ଥାନ ପତନ ଚାଲିଛି, ଠିକରେ ପ୍ରଭୁଟା ରହିପାରୁନାହାନ୍ତି, ପଛଘୁଞ୍ଚା ବ୍ୟାକସ୍ଲାଇଡ ହେଇଯାଉଛନ୍ତି, କିଛି ଦିନ ପାଇଁ ପ୍ରାର୍ଥନା କରିପାରୁନାହାନ୍ତି, ବାଇବଲ ପଢି ପାରୁନାହାନ୍ତି, ସହଭାଗିତାକୁ ଆସି ପାରୁନାହାନ୍ତି। କିଛି କଥା ନାହିଁ ମୋର ପ୍ରିୟମାନେ, ଆପଣଙ୍କର ଭିତରେ ପ୍ରଭୁ ଯୋଉ ବିଶ୍ୱାସ ଦେଇଛନ୍ତି, ସେ ବିଶ୍ୱାସକୁ ହରେଇ ଦିଅନ୍ତୁ ନାହିଁ।
ପ୍ରେରିତ ପାଉଲ ତୀମଥିଙ୍କୁ କହୁଛନ୍ତି ଯେ ଅନେକ ତାହାଙ୍କର ବିଶ୍ୱାସ ରୂପୀ ଜାହାଜକୁ ଭଗ୍ନ କରିଦେଇଛନ୍ତି ସେମାନେ। ଯଦି ବିଶ୍ୱାସ ରୂପୀ ଜାହାଜ ଭଗ୍ନ ହେଇଗଲା ବୋଲି କହିଲେ, ଆମେ ହରେଇଥିବା ବିଷୟକୁ ପୁନର୍ବାର ଗେନ୍ କରିପାରିବା ନାହିଁ, ପୁନର୍ବାର ପ୍ରାପ୍ତ କରିପାରିବା ନାହିଁ। Praise the Lord, hallelujah. ଏ ସ୍ତ୍ରୀ ଲୋକ ହରେଇ ଦେଇଥିଲା, କିନ୍ତୁ ସେ ଖୋଜୁଛି, ଦୀପ ଜାଳି ଖୋଜୁଛି, ପ୍ରୟାସ କରୁଛି, ନାଇଁ, ମୁଁ ହଜେଇବି ନାହିଁ ସେ ବିଷୟକୁ ବୋଲି। ମୋର ପ୍ରିୟମାନେ, ଆମେ ଯୀଶୁଙ୍କର କନ୍ୟା ଭାବରେ, ମଣ୍ଡଳୀ ଭାବରେ ପ୍ରସ୍ତୁତିର ପଥରେ ଆମେ ଅଛୁ। ଗୋଟେ ଦିନ ନିଜକୁ ସଜ୍ଜିତ କରିବା ଆମେ। କିନ୍ତୁ ଯଦି ଏଇ ମୋମେଣ୍ଟରେ, ଏଇ ପ୍ରକାର ଆତ୍ମିକ ଯାତ୍ରା କରୁଥିବା ପରିପ୍ରେକ୍ଷୀରେ, ଆତ୍ମିକ ଯାତ୍ରା କରୁଥିବା ସମୟରେ ଯଦି ଆମ ଜୀବନରୁ କୌଣସି ବିଷୟ ହଜି ଯାଇଛି, ଆମେ ହରେଇ ଦେଇଛୁ, ହଜେଇ ଦେଇଛୁ, ସେ ବିଷୟକୁ ଆମେ ପୁନର୍ସ୍ଥାପନ କରିଦେବାର ଆବଶ୍ୟକ ଅଟେ ବରଙ୍କର ଆସିବା ପୂର୍ବରୁ। Praise the Lord, hallelujah. ନଚେତ ଯେଉଁଦିନ ବର ଆସିଯିବେ, ଯଦି ଆମେ ବିଳମ୍ବ କରିଦେଲୁ ବୋଲି କହିଲେ, ଆମେ ବିବାହ ଭୋଜରେ, ବିବାହ ଗୃହରେ ଆଉ ପ୍ରବେଶ କରିପାରିବା ନାହିଁ, କେବେ ଆଉ କରିପାରିବା ନାହିଁ ଆମେ। ତେଣୁ ଆମକୁ ଜାଗ୍ରତ ହେବାକୁ ପଡିବ, ନିଜ ଜୀବନ ପ୍ରତି ଜାଗ୍ରତ ହେବାକୁ ପଡିବ ଯେ ମୁଁ ହରେଇ ଦେବି ନାହିଁ କିଛି ଗୋଟେ ବିଷୟ ବୋଲି। Praise the Lord, hallelujah. ଯଦି ଯୀଶୁଙ୍କ ସମ୍ପର୍କକୁ ହରେଇଛନ୍ତି, ପୁନର୍ବାର ପୁନର୍ସ୍ଥାପନ କରନ୍ତୁ। ପ୍ରାର୍ଥନା ଜୀବନ ହଜେଇ ଦେଇଛନ୍ତି, ପୁନର୍ସ୍ଥାପନ କରନ୍ତୁ। ବିଶ୍ୱାସ ଭାଙ୍ଗି ଯାଇଛି ଆପଣଙ୍କର, ଅଛି ବିଶ୍ୱାସ, କିନ୍ତୁ ବିଶ୍ୱାସ ଜୀବନ ଯାପନ କରୁନାହାନ୍ତି, ପୁନର୍ବାର ବିଶ୍ୱାସକୁ ରେଷ୍ଟୋର କରନ୍ତୁ, ପ୍ରଭୁଙ୍କର ଉପସ୍ଥିତିକୁ ଆସନ୍ତୁ ମୋର ପ୍ରିୟମାନେ। Praise the Lord. ଧାର୍ମିକତା ହରେଇ ଦେଇଛନ୍ତି, ଧାର୍ମିକ ଜୀବନ ଯାପନ କରିପାରୁନାହାନ୍ତି, ଏଇଟା ହଉଛି ଟାଇମ ଧାର୍ମିକତାକୁ ପୁନର୍ବାର ପୁନର୍ସ୍ଥାପନ କରିଦେବାର। Praise the Lord. କିଏ କରିବେ? ଯୀଶୁ ଖ୍ରୀଷ୍ଟ କରିବେ। ତାଙ୍କ ନିକଟକୁ କେବଳ ଆସିବା ଦରକାର, ନମ୍ରତାର ସହିତ ସମର୍ପିତ ହୋଇ। ମୋର ପ୍ରିୟମାନେ, କହିବା ହାଲେଲୁୟା, ହାଲେଲୁୟା। ମୋ ପ୍ରିୟମାନେ, ସମୟ ବହୁତ ଅଳ୍ପ, ଆମର ପ୍ରାର୍ଥନା ସମୟ ବହୁତ ଅଳ୍ପ, ବେଶ ସମୟ ପ୍ରଚାର କରିପାରିବି ନାହିଁ। ଆମ ପାଇଁ ସମୟ ବି ବହୁତ ଅଳ୍ପ, ଟାଇମ ପୁରା ବିତି ଯାଉଛି। ଗୋଟିଏ ଗୋଟିଏ ମିନିଟ ବର୍ତ୍ତମାନ ଚର୍ଚ୍ଚ ପାଇଁ, ବିଶ୍ୱାସୀ ମାନଙ୍କ ନିମନ୍ତେ ଇମ୍ପୋର୍ଟାଣ୍ଟ ଅଟେ, ଗୋଟିଏ ଗୋଟିଏ ମିନିଟ। ପ୍ରେରିତ ପାଉଲ କହୁଛନ୍ତି ଯେ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ହାଲେଲୁୟା। ଇଂରାଜୀ ଭାବରେ ଲେଖାଯାଏ "ରିଡିମ୍ your time" ବୋଲି। ରିଡିମ୍ ବୋଲି କହିଲେ କଣ? ହଁ, ତୁମକୁ ଯୋଉ ସମୟ ଦିଆ ହେଇଛି, ସେ ସମୟକୁ ନେଇକି ତୁମେ ନିଅ, ତାକୁ ମୁକ୍ତ କର। ସେ ସମୟକୁ ତୁମ ପାଇଁ କେମିତି ମୁକ୍ତ ହେବ? ସଦ୍ ଭାବରେ ବ୍ୟବହାର କଲେ ତାହା ମୁକ୍ତ ହେବ। Praise the Lord, hallelujah. ସଦ୍ ଭାବରେ ବ୍ୟବହାର କଲେ, ସତ୍ୟ ଭାବରେ ବ୍ୟବହାର କଲେ। ଆଉ ସତ୍ୟ ଭାବରେ କେମିତି ବ୍ୟବହୃତ ହେବ? ଯେତେବେଳେ ସେ ସମୟକୁ ନିଜର ପ୍ରସ୍ତୁତିରେ ଆମେ ନିୟୋଜିତ କରୁଛୁ ମୋର ପ୍ରିୟମାନେ, ବାଇବଲ ପଢିବାରେ, ପ୍ରାର୍ଥନା କରିବାରେ, ଆରାଧନା କରିବାରେ, ଉପାସନା କରିବାରେ, ବାକ୍ୟ ପାଳନ କରିବାରେ ଆମେ ଯଦି ସେ ସମୟକୁ ବିନିଯୋଗ କରୁଛୁ ବୋଲି କହିଲେ, ସେ ସମୟ ନେଇକି ରେଷ୍ଟୋର ହେଉଛି, ସେ ସମୟ ନେଇକି ଆମ ପାଇଁ ମୁକ୍ତ ହେଉଛି, ସେ ସମୟ ଆମକୁ ପ୍ରସ୍ତୁତ କରୁଛି ତାହାଙ୍କର କନ୍ୟା ଭାବରେ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ତେଣୁ କନ୍ୟାକୁ ସଜ୍ଜିତ ହେବା ଦିନ ପର୍ଯ୍ୟନ୍ତ ଯିବା ପାଇଁ ତାର ବାଗଦାନ ଦିନ ଠାରୁ ମଝିରେ ପ୍ରସ୍ତୁତିକରଣ ସମୟ ଅଟେ। ସେ ସମୟ ବର୍ତ୍ତମାନ ଆସିନାହିଁ ମୋର ପ୍ରିୟମାନେ, ଅତି ଶୀଘ୍ର ଆସିବାକୁ ଯାଉଛି। କେବେ ଆସିବା ଆମକୁ ଜଣା ନାହିଁ, କିନ୍ତୁ ଅତି ଶୀଘ୍ର ଆସିବାକୁ ଯାଉଛି। ବର ଅତି ଶୀଘ୍ର ଆସିବାକୁ ଯାଉଅଛନ୍ତି। ଏଇ ପ୍ରକାର ପରିପ୍ରେକ୍ଷୀରେ ସମୟ ବିତି ଯାଉଛି, ଆମ୍ଭମାନଙ୍କୁ ପ୍ରସ୍ତୁତ ହେବାର ଆବଶ୍ୟକ ଅଟେ। ତେବେ ଯାଇକି ଆମେ ସଜ୍ଜିତ ହେଇପାରିବା। ପ୍ରସ୍ତୁତ ହୋଇନାହୁଁ, ତେବେ ଆମେ ସଜ୍ଜିତ ହୋଇପାରିବା ନାହିଁ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ଗୋଟିଏ ପଦକୁ ପଢିବା ଆଉ ଆଜି ପାଇଁ ସମାପ୍ତ କରିବା। ଆସନ୍ତା ସପ୍ତାହରେ ପୁନର୍ବାର ଏହି ବିଷୟବସ୍ତୁ ଉପରେ ଆମେମାନେ ଅନୁଧ୍ୟାନ କରିବା। ପ୍ରକାଶିତ ବାକ୍ୟ 19 ପର୍ବ ତାର 8 ପଦକୁ ପଢିବା ବର୍ତ୍ତମାନ। ସେ ପ୍ରକାଶିତ 28 ପର୍ବ, 19 ପର୍ବ ତାର 8 ପଦ।
ତାହା ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ।
ଗୋଟେ ମିନିଟ ପୂନମ, ଗୋଟେ ମିନିଟ। 7ର ଲାଷ୍ଟ ଅଂଶରୁ 8କୁ ପଢିବା ମିଶେଇକିରି।
ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧାର୍ମିକତା।
Praise the Lord. ତାକୁ କଣ ଦିଆଗଲା? ଗୋଟେ ଶୁଭ୍ର ଆଉ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। Praise the Lord. କହିବା ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ମାନେ, ପ୍ରସ୍ତୁତି କଣ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଗୋଟେ କନ୍ୟା ପାଇଁ, ମଣ୍ଡଳୀ ପାଇଁ ମଧ୍ୟ ପ୍ରସ୍ତୁତି କଣ ଇମ୍ପୋର୍ଟାଣ୍ଟ ଅଟେ। ସେ ପ୍ରସ୍ତୁତ ହେବା ନିମନ୍ତେ ଯେଉଁ ବିଷୟବସ୍ତୁ ଗୁଡ଼ିକର ଆବଶ୍ୟକ ଅଟେ, କିଏ ସେ ବିଷୟବସ୍ତୁ ଗୁଡ଼ିକ ଯୋଗେଇବେ? କିଏ ଦେବେ? ହଁ, କନ୍ୟାକୁ ବିବାହ ଶାଢୀ କିଏ କିଣିଦେବେ? ହଁ, ବର କିଣିଦେବେ। ଚପଲ କିଏ କିଣିଦେବେ? କ୍ଲିପ କିଏ କିଣିଦେବେ? ହଁ, ମେକଅପ୍ ବକ୍ସ କିଏ ଆଣିଦେବେ? ବର। Praise the Lord. Hallelujah. କହିବା ହାଲେଲୁୟା। ବିବାହ ବୋଲେ ସବୁର ମୁହଁରେ ଖୁସି, କିଏ ଖୁସି ନାହିଁ ବୋଲେ ନାହିଁ। ଆଉ ଏ ବିବାହରେ ଏତେ ଆନନ୍ଦ ବୋଲି କହିଲେ, ସେ ବିବାହ ପାଇଁ କେତେ ଆନନ୍ଦ ହେବା କଥା, ଆମେ କେତେ ରେଡି ହେବା କଥା। ଏବେ ମ୍ୟାରେଜ ହଉଛି ବୋଲି କହିଲେ କନ୍ୟା ରେଡି ହେବାଟା ପୁରା ଫିକା ପଡିଯିବ। ତାର ସାଙ୍ଗମାନେ, ତାର ଭଉଣୀ ମାନେ, ତାର ଘର ଲୋକ ଯେମିତି ରେଡି ହେବେ, ହଁ ନା ନାଇଁ? କନ୍ୟା ମେହେନ୍ଦି ଲଗଉଛି ବୋଲି କହିଲେ ସେଠି କିଏ କନ୍ୟା ଚିହ୍ନି ହବ ନାହିଁ। ଆଉ ସବୁ ମେହେନ୍ଦି ଲଗେଇଥିବେ, ସେଠି ହାତ ଏମିତି କରି ବସିଥିବେ, କିଏ କନ୍ୟା ଏଇଠି ବୋଲି ଖୋଜିବ ନ ଜାଣିବା ଲୋକ ହେଲେ। ବର ରେଡି ହେଇକି ବାହାରିଲା ବୋଲି କହିଲେ ବର ସାଙ୍ଗମାନେ ମଧ୍ୟ ନେଇକି ସେମାନେ ବି ଟିପଟପ୍ ହେଇକି ଆସିଥିବେ। ସେମାନେ ବର କିଏ ଏଇଟା ବର ବୋଲିକିରି ଭାବିବ। ସବୁ ସୁନ୍ଦର ଦେଖାଯାଉଥିବେ, ସବୁ ହ୍ୟାଣ୍ଡସମ, ସବୁ ସେରୱାନୀ ପିନ୍ଧି ଦେଇଥିବେ ବର ପରି, କିଏ ବର ପଡୁନଥିବ। ଲୋକର ବିବାହରେ ଏତେ ଯଦି ଆମେ ପ୍ରିପାରେସନ କରିପାରୁ, ସଜ୍ଜିତ କରିପାରୁଛୁ, ତେବେ ଯେବେ ଆମ ନିଜ କଥା ଆସୁଛି, ତେବେ କେତେ ପରିମାଣରେ ଆମେ ସଜ୍ଜିତ ହେବାର ଆବଶ୍ୟକ ଅଟେ। Praise the Lord. Hallelujah. ଆଉ ପ୍ରସ୍ତୁତ ହେବା ପାଇଁ, ସଜ୍ଜିତ ହେବା ପାଇଁ ଯାହା ଆବଶ୍ୟକ ଅଟେ ମୋର ପ୍ରିୟମାନେ, କିଏ ଦେବେ ନା ମେଷ ଶାବକ ଯୀଶୁ ଖ୍ରୀଷ୍ଟ ନିଜେ ସେଇ ବିଷୟ ଗୁଡ଼ିକ ପ୍ରଦାନ କରିବେ। Praise the Lord. କହିବା ହାଲେଲୁୟା। ମୋର ପ୍ରିପାରେସନ ପାଇଁ ଟେନସନ ହେବାର ଆବଶ୍ୟକ ନାହିଁ। ନିଜକୁ ପ୍ରସ୍ତୁତ କରିବାକୁ ଟେନସନ ହେବାର ଆବଶ୍ୟକ ନାହିଁ। ମୁଁ କେମିତି ପ୍ରସ୍ତୁତ ହେବି? ଆଗମନ ହେବାକୁ ଯାଉଛି, ଯୀଶୁ ଖ୍ରୀଷ୍ଟ ଆସିବାକୁ ଯାଉଛନ୍ତି, ଶେଷ ସୁରଧ୍ୱନି ହେବାକୁ ଯାଉଛି, ମୁଁ କେମିତି ଶୁଣିବି? ଶୁଣିବା ପାଇଁ ଇୟରଫୋନ କିଏ ଦେବ? ବ୍ଲୁଟୁଥ? ଟେନସନ ହେବାର ଆବଶ୍ୟକ ନାହିଁ। କିଏ ଦେବେ? ଯୀଶୁ ଖ୍ରୀଷ୍ଟ ହିଁ ସେ ସବୁ ବିଷୟକୁ ଦେବେ। Hallelujah, hallelujah. ଆଉ ଯେତେବେଳେ ସିଏ ଦଉଛନ୍ତି ଆମ୍ଭମାନଙ୍କୁ କୌଣସି ବିଷୟ, କୋଉଥିପାଇଁ? ପ୍ରିପାରେସନ ପାଇଁ, ପ୍ରସ୍ତୁତି ପାଇଁ, ତାହା ପୁଣି ସିଦ୍ଧ ବିଷୟ ହେବ। ଯାକୁବ 1 ପର୍ବ ତାର 17 ପଦକୁ ପଢିବା। ଯାକୁବ 1 ପର୍ବ ତାର 17 ପଦ। ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କ ଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। Praise the Lord. Hallelujah. ସବୁ ସିଦ୍ଧ ବର ପୁଣି ଆଉ ଉତ୍ତମ ଦାନ ଉର୍ଦ୍ଧ୍ୱରୁ ଆସିବ, ଜ୍ୟୋତିର୍ଗଣର ପିତାଙ୍କ ନିକଟକୁ ଆସିବ। Praise the Lord. ଯୀଶୁ କୋଉଠୁ ଦେବେ? ତାଙ୍କର ଭଣ୍ଡାରରୁ କାଢିକିରି ଦେବେ ଆମକୁ। ଯୀଶୁଙ୍କର ଦାନ, ଯୀଶୁଙ୍କର ବରଦାନ ଗୁଡ଼ିକ, ଉତ୍ତମ ଦାନ ଗୁଡ଼ିକ, ସିଦ୍ଧ ବର ଗୁଡ଼ିକ, ଆମକୁ ଆବଶ୍ୟକତା ଗୁଡ଼ିକ କୋଉଠୁ ଆସିବ? ସେଇ ସ୍ଥାନରୁ ଆସିବ ପ୍ରତ୍ୟେକ ଆବଶ୍ୟକତା ଗୁଡ଼ିକ। Praise the Lord. Hallelujah, hallelujah. ମୋର ପ୍ରିୟ ମାନେ, କେବଳ ଆମର ସାଂସାରିକ ଭାବରେ ପଡୁଥିବା ଆବଶ୍ୟକତା ଗୁଡ଼ିକ କେବଳ ସେ ଦେବେ ନାହିଁ, କେବଳ ସେତିକି ପାଇଁ ନୁହେଁ।
କିନ୍ତୁ ପ୍ରସ୍ତୁତ ହେବା ପାଇଁ ଆମକୁ ଯାହା ଦରକାର, ତାହା ବି ସେ ହିଁ ଆମକୁ ପ୍ରଦାନ କରିବେ ମୋର ପ୍ରିୟ ମାନେ। Praise the Lord, hallelujah. ସେ ଦେଲା ପରେ ଏକା ଆମେ ନିଜକୁ ନେଇକି ସଜ୍ଜିତ କରିହେବ, ରେଡି ହେଇହେବ। ବର ମେକଅପ୍ ବକ୍ସ ଆଣିଦେଲେ, ବର ଶାଢୀ ଆଣିଦେଲେ, ବର ରେଡି ହେବା ବିଷୟବସ୍ତୁ ଗୁଡ଼ିକ ଆଣିଦେଲେ କନ୍ୟା କଣ ହେବ? ରେଡି ହେବ ଆସିକିରି। ନହେଲେ ସେ କନ୍ୟା ରେଡି ହେଇପାରିବ ନାହିଁ। Praise the Lord. ଆଜିକାଲି କଣ ହଉଛି? କନ୍ୟା ଗୋଟେ ଶାଢୀ କହିଥିଲେ, ତାକୁ ଇଚ୍ଛା, ମତେ ହ୍ୱାଇଟ ଶାଢୀ, ପୁରା ମିଲ୍କ ହ୍ୱାଇଟ, ମେରୁନ ବର୍ଡର ଥିବ, ପାଟ ଶାଢୀ ଗୋଟେ ଆଣିଦବ। ସେଠି ନାଇକି ମିଲ୍କ ହ୍ୱାଇଟ ନ ହେଇକିରି ସେଟା ଟିକେ କ୍ରିମ ହ୍ୱାଇଟ ହେଇଗଲା। କନ୍ୟା କଣ କହିବ? ନାଇଁ, ଏ ଶାଢୀ ମୁଁ କହି ନାହିଁ, ଏ ଶାଢୀ ମତେ ଇଚ୍ଛା ନାହିଁ। ଚପଲ ପୁରା ଷ୍ଟୋନ ଲାଗିଥିବ, ମେରୁନ କଲର, ମୋର ଶାଢୀ ବର୍ଡର ସହିତ ପୁରା ମ୍ୟାଚିଂ ହେବାର ଅଛି ସେ ଚପଲ। ମୁଁ ଯୋଉ ଚୁଡି ପିନ୍ଧିଥିବି, ସେ ମେରୁନ ବର୍ଡର ସହିତ ମ୍ୟାଚିଂ ହେଲା ପରେ ଚୁଡି ଆଣିଦେବ। ଟିକେ କଲର ଇଆଡ ସିଆଡ ହେଇଗଲା, ଟିକେ ସାଇଜ ଇଆଡ ସିଆଡ ହେଇଗଲା ବୋଲି କହିଲେ କନ୍ୟା କଣ, ନାହିଁ, ମୁଁ ପିନ୍ଧିବି ନାହିଁ ଏକା ବୋଲି କହିଦେବ କନ୍ୟା। Praise the Lord. Hallelujah. ମୋର ପ୍ରିୟ ମାନେ, ସାଂସାରିକ ଭାବରେ ବର ଯାହା ଆଣିବ ତାହା ଆମ ପାଇଁ ପରଫେକ୍ଟ ଲାଗୁନାହିଁ, ସିଦ୍ଧ ଲାଗୁନାହିଁ। କିନ୍ତୁ ଆମର ଯୀଶୁ ଖ୍ରୀଷ୍ଟ ଯୋଉ ମଣ୍ଡଳୀର ବର ଅଟନ୍ତି, ସିଏ ଯେତେବେଳେ କନ୍ୟାକୁ କୌଣସି ବିଷୟ ଦେବେ, ତେବେ ସେ ସବୁ ପୁଣି ଉତ୍ତମ ଥିବ ଆଉ ସିଦ୍ଧ ଥିବ, ପରଫେକ୍ଟ ଥିବ ସେ ବିଷୟ ଗୁଡିକ। Praise the Lord. Hallelujah, hallelujah. ହେଲେ ମଣ୍ଡଳୀ କଣ ଚିନ୍ତା କରୁଛି ନା କେବଳ ତାର ଆଖିକୁ ଯାହା ଅଭାବ ଦେଖାଗଲା, ତା ଜୀବନରେ ଯାହା ଅଭାବ ଦେଖାଗଲା, ସିଏ ସେଇଟାକୁ ଦାବି କରୁଛି ତାର ବରକୁ। ସେତିକି ଏକା ଦିଅ ବୋଲି କହୁଛି। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ ତାଙ୍କର ଗୌରବ ଅସୁବିଧା ଅନୁସାରେ ମୋର ସମସ୍ତ ଅଭାବକୁ ପୂରଣ କରିବେ ବୋଲି କହୁଛି। ଆଉ ପ୍ରଭୁ ତାର ଅଭାବକୁ ପୁରା କରୁଛନ୍ତି। ସେ ବରଙ୍କର ମେଣ୍ଟାଲିଟି କଣ ନା ଆମର କନ୍ୟା ପ୍ରସ୍ତୁତ ହେବ ଜିନିଷ ନେଲା ପରେ। Praise the Lord, hallelujah. ସେ ପ୍ରସ୍ତୁତିର ପଥରେ ଅଛି, ସେ ମ୍ୟାରେଜ ଡେ ପାଇଁ ପ୍ରସ୍ତୁତ ହେଉଛି, ପ୍ରସ୍ତୁତ ହେବେ, ତାକୁ ଦରକାର ଏଇଟା ବୋଲି ସେ ବର ତାର ବାପାକୁ ପଇସା ମାଗୁଛି। ତାର ଭଣ୍ଡାରରୁ, ବାପାଙ୍କର ଆଉ ଟ୍ରେଜେରୀରୁ ସେ ସବୁ ବିଷୟ ଆଣିକରି କନ୍ୟାକୁ ସପ୍ଲାଇ କରୁଛି। Praise the Lord. କଣ ପାଇଁ? କନ୍ୟା ପ୍ରସ୍ତୁତ ହେବ ବୋଲିକିରି। କନ୍ୟାର ମନୋଭାବ କଣ ଅଛି ନା ବିବାହ ଦିନକୁ କନ୍ୟା ଭୁଲି ଯାଇଛି। ସେ ବିବାହ ହେବାର ଅଛି ବୋଲି ସେ ଭୁଲି ଯାଇଛି। ସେ ଖାଲି ମାଗୁଛି, ମତେ ଗୋଟେ ଆଇଫୋନ ଦରକାର, ମୋର ଫୋନ ପୁରୁଣା ହେଇଗଲାଣି, ଏ ଚିପିଲେ ବି ହେଇଯାଉଛି, ଫୋନ ଗୋଟେ ଦିଅ ବୋଲି କହିଲେ, ଫୋନ ଦରକାର, ନେ ଫୋନ ଦେଇଦେଲେ। ମୋର ଦେହ ଅସୁସ୍ଥ ହେଇଯାଇ, ସୁସ୍ଥ କରିଦିଅ, ସୁସ୍ଥ ଦରକାର, ନେ ସୁସ୍ଥତା। ଟଙ୍କା ଆବଶ୍ୟକ ଅଛି, କାମ ଅଛି, ଟଙ୍କା କେତେ ଦରକାର, ନେ। ଗୋଟେ ବହୁତ ବଡ ସମସ୍ୟା ହେଇଗଲା, ସମାଧାନ ବୋଲି କହିଲେ, ହଁ। ସବୁ ପ୍ରଭୁ କାହିଁକି ସପ୍ଲାଇ କରୁଛନ୍ତି? କେମିତି ବିଷୟ ଉତ୍ତମ ସିଦ୍ଧ ବିଷୟ କାହିଁକି ସପ୍ଲାଇ କରୁଛନ୍ତି? ତାଙ୍କର କନ୍ୟା ପ୍ରସ୍ତୁତ ହେଉ ବୋଲିକରି। କିନ୍ତୁ ମଣ୍ଡଳୀ ସେ ପ୍ରକାଶ 19:7କୁ ପାସୋରି ଯାଇଛି ପୁରା। Praise the Lord. ଆଜି ମୁଁ ଆପଣମାନଙ୍କ ମନ ଭିତରେ ସେ ଭାବନା ଟିକେ ଆଣିବାକୁ ଚାହୁଁଛି ଯେ ଆମର ଲକ୍ଷ୍ୟ ସ୍ଥଳ ହଉଛି ପ୍ରକାଶିତ 19 ପର୍ବ 7 ପଦ। କଣ? ନିଜ କନ୍ୟା ଭାବରେ ସଜ୍ଜିତ କରିବା ନିମନ୍ତେ। ପ୍ରଭୁ ତୁମ ରୋଗ ସୁସ୍ଥ କରୁଛନ୍ତି କଣ ପାଇଁ? ତୁମେ ପ୍ରସ୍ତୁତ ହୁଅ ବୋଲି। ପ୍ରଭୁ ଅଭାବ ଯୋଗାଉଛନ୍ତି କଣ ପାଇଁ? ତୁମେ ପ୍ରସ୍ତୁତ ହୁଅ ବୋଲି। ପ୍ରଭୁ ତୁମର ସମସ୍ୟା ସମାଧାନ କରୁଛନ୍ତି କଣ ପାଇଁ? ତୁମେ ପ୍ରସ୍ତୁତ ହୁଅ ବୋଲି। ପ୍ରଭୁ ତୁମକୁ ପ୍ରତ୍ୟେକ ପ୍ରକାର ପରିବେଶ ସୁରକ୍ଷା କଣ ପାଇଁ କରୁଛନ୍ତି? ତୁମେ ପ୍ରସ୍ତୁତ ହୁଅ ବୋଲି। ଆଉ ଯଦି ତାହାଙ୍କ ଠାରୁ ପ୍ରତ୍ୟେକ ବିଷୟ ପ୍ରାପ୍ତ ହେଲା ପରେ, ପ୍ରାପ୍ତ କଲା ପରେ ଆମେ ପ୍ରସ୍ତୁତ ହେଉନଥିବା, ଆମେ ଭାବୁଥିବା ମୋର ଜୀବନ ଏତିକି ଏକା ବୋଧେ। Praise the Lord. ଯୀଶୁ ଆସିଲେ ମୁଁ ସ୍ୱର୍ଗକୁ ଚାଲିଯିବି, ବାସ୍। ଚର୍ଚ୍ଚରେ ଲାଗିଥିବି, ପ୍ରାର୍ଥନା କରୁଥିବି, ଉପବାସ କରୁଥିବି, ଯାହା ଆବଶ୍ୟକ ମାଗୁଥିବି, ଯୀଶୁ ଆସିଲେ ସ୍ୱର୍ଗକୁ ଚାଲିଯିବି। ସେମିତି ନୁହେଁ ମୋର ପ୍ରିୟ ମାନେ। ଯୀଶୁ କାହାକୁ ନେବାକୁ ଆସିବେ? ମଣ୍ଡଳୀକୁ ନେବାକୁ ଆସିବେ। ସେ ମଣ୍ଡଳୀରେ ଦୁଇ ପ୍ରକାର ଲୋକମାନେ ରହିଅଛନ୍ତି।
ଗୋଟିଏ ପ୍ରକାର ଲୋକମାନେ ହେଉଛନ୍ତି ସୁବୁଦ୍ଧି କନ୍ୟା ମାନେ, ଆଉ ଗୋଟେ ପ୍ରକାର ହେଉଛନ୍ତି ନିର୍ବୁଦ୍ଧି କନ୍ୟା ମାନେ। ସୁବୁଦ୍ଧି କନ୍ୟା ମାନେ ସେମାନଙ୍କର ମେଣ୍ଟାଲିଟି କଣ, ମନୋଭାବ କଣ? ମୁଁ ପ୍ରସ୍ତୁତ ହେଉଛି। Praise the Lord, hallelujah. ନିର୍ବୁଦ୍ଧି କନ୍ୟା ମାନେ କଣ? କଣ ସେମାନେ? ଏଟିଏମ ଗୋଟେ ପାଇଛି ମୁଁ, ଯୋଉ ଏଟିଏମ ରେ ଯାହା ଭର୍ତ୍ତି କଲେ ନେଇକି ବାହାରିକିରି ଆସୁଛି। ଏଟିଏମ ର ପାସୱାର୍ଡ କେତେବେଳେ? ପ୍ରେୟର, ପ୍ରାର୍ଥନା। ପ୍ରଭୁ ଦୟା କର, ପ୍ରଭୁ, ପ୍ରଭୁ ଦୟା କର। କଣ ପାଇଁ? ଯୀଶୁଙ୍କର ମନୋଭାବ କଣ ଅଛି? ମୋର କନ୍ୟା ପ୍ରସ୍ତୁତ ହେଉଛି ବୋଲିକିରି। ଏ କନ୍ୟାର ମନୋଭାବ କଣ ଅଛି? ମୋର ଏଟିଏମ ମିଳିଗଲା। ଦୁଇ ପ୍ରକାର କନ୍ୟା ମଣ୍ଡଳୀରେ, ଚର୍ଚ୍ଚରେ ଦୁଇ ପ୍ରକାର ବିଶ୍ୱାସୀ। ଗୋଟିଏ ବିଶ୍ୱାସୀ ଯୀଶୁଙ୍କ ସମ୍ପର୍କରେ ବଢୁଛି, ସେ ଆତ୍ମିକ ଜୀବନ ବଢୁଛି, ବିଶ୍ୱାସରେ ସ୍ଥିର ହଉଛି, ତାର ଫୋକସ, ତାର ଲକ୍ଷ୍ୟ କେବଳ ପ୍ରକାଶିତ 19:7। ଆଉ ଗୋଟେ ପ୍ରକାର କନ୍ୟା ମଧ୍ୟ ମଣ୍ଡଳୀରେ ଅଛି। ସେ କନ୍ୟା କଣ? ସେ କନ୍ୟା କେବଳ ତାର ରେଡି ହେବାରେ ହିଁ ତାକୁ ଏ ଜିନିଷ ନାହିଁ, ସେ ଜିନିଷ ଦରକାର, ଏ ଆବଶ୍ୟକ ଦରକାର, ନୂଆ ବିଷୟ କଣ ଜଗତରେ ଦେଖାଗଲା ବୋଲେ ସେଇଟା ଦରକାର, ଆଶୀର୍ବାଦ ଦରକାର, ଆଶ୍ଚର୍ଯ୍ୟ କର୍ମ ଦରକାର, ଭାବବାଣୀ ଦରକାର, ମିଠା ମିଠା କଥା ଗୁଡିକ ଦରକାର ତାକୁ। ମଣ୍ଡଳୀରେ ଆଉ ଗୋଟେ ପ୍ରକାର କନ୍ୟା। ଯୀଶୁ କୋଉ କନ୍ୟାକୁ ନେବାକୁ ଆସିବେ? ଯୋଉ କନ୍ୟା ଯୀଶୁଙ୍କ ସମ୍ପର୍କରେ ଅଛି, ଯୋଉ କନ୍ୟା ଯୀଶୁଙ୍କ ଅପେକ୍ଷା କରୁ ସେ ବିବାହ ଦିନକୁ, ଯୋଉ କନ୍ୟା ଅପେକ୍ଷା ବର କେବେ ଆସିବେ ମତେ ନେଇଯିବେ ବୋଲି, କେତେ ଦିନ ଲାଗିବ ଘର ତିଆରି କରିବା ପାଇଁ, ବେଗି ଆସ ବୋଲି ଯୋଉ କନ୍ୟା କହୁଛି, ସେ କନ୍ୟାକୁ ଯୀଶୁ ନେବାକୁ ଆସୁଛନ୍ତି। Praise the Lord, hallelujah. ମୁଁ ବିଶ୍ୱାସ କରିଛି, ମୁଁ ମଣ୍ଡଳୀ ରହିଛି, ମୁଁ ରବିବାର ଦିନ ଚର୍ଚ୍ଚକୁ ଯାଉଛି, ମୁଁ ଉପବାସ କରୁଛି, ମୁଁ ପ୍ରାର୍ଥନା କରୁଛି, ମୁଁ ଦାନ ଦଶମାଂଶ ଦେଉଛି। ହେଲେ ମୁଁ କୋଉ ପ୍ରକାରର କନ୍ୟା ଅଟେ? ମୁଁ ଯୀଶୁଙ୍କୁ ଅପେକ୍ଷା କରିବାର କନ୍ୟା ଅଟେ ନା ମୁଁ ଗୋଟେ ନିର୍ବୁଦ୍ଧି କନ୍ୟା ଅଟେ, ନିଜର ଅଭିଷେକକୁ ମଧ୍ୟ ହଜେଇ ଦେଇଥିବାର କନ୍ୟା? ମାତ୍ର ମୁଁ ଚର୍ଚ୍ଚରେ ଅଛି, ମୁଁ ବାହାରେ ଯାଉନାହିଁ, ମୁଁ ଚର୍ଚ୍ଚରେ ଅଛି। Praise the Lord, hallelujah. ନିଜକୁ ଚେକ୍ କରିବାର ଆବଶ୍ୟକ ଅଟେ। ଆସନ୍ତା ସପ୍ତାହରେ ଆମେ କେମିତି ନିଜକୁ ପ୍ରସ୍ତୁତ କରିବା ଆଉ ଟିକେ ଗଭୀରତାର ସହିତ ଦେଖିବା। କିନ୍ତୁ ଏଇ ସମୟରେ ଗୋଟେ ଚ୍ୟାଲେଞ୍ଜ ମୁଁ ଆପଣମାନଙ୍କୁ କରୁଛି ମୋର ପ୍ରିୟମାନେ, ଆପଣ କେଉଁ ଦଳରେ ଅଛନ୍ତି? ସୁବୁଦ୍ଧି କନ୍ୟାର ଦଳରେ ଅଛନ୍ତି ନା ନିର୍ବୁଦ୍ଧି କନ୍ୟାର ଦଳରେ ଅଛନ୍ତି? ବାକ୍ୟ ପାଳନକାରୀ କନ୍ୟାର ଦଳରେ ଅଛନ୍ତି ନା ବାକ୍ୟକୁ ଅବଜ୍ଞାକାରୀ କନ୍ୟା ଦଳ ଅଛନ୍ତି? ଆପଣ ଯୀଶୁଙ୍କ ନିକଟକୁ ନିଜକୁ ପ୍ରସ୍ତୁତ କରିବାକୁ ଯିବାର କନ୍ୟା ଅଟନ୍ତି ନା ଯୀଶୁଙ୍କ ନିକଟକୁ ନିଜର ଲାଭ, ଆଶୀର୍ବାଦ, ଆଶ୍ଚର୍ଯ୍ୟ କର୍ମ ଗୁଡିକ ଆଣିବାକୁ ଯିବାର କନ୍ୟା ଅଟନ୍ତି? ଟିକେ ନିଜ ପାଇଁ ଝାଙ୍କି ଦେଖିବାର ସମୟ ହଉଛି ଏଇଟା। Praise the Lord, hallelujah. ଯୀଶୁ ବର୍ତ୍ତମାନ ଆଗମନ କରିନାହାନ୍ତି, କେତେବେଳେ ଆଗମନ କରିବେ ଆମେ ଜାଣିନାହୁଁ। ତାର ପୂର୍ବରୁ ଆମେ ନିଜ ଜୀବନକୁ ନେଇ ସଜାଡ଼ି ଦେବାର ଆବଶ୍ୟକ ଅଟେ। ଯଦି ଆମେ ନିର୍ବୁଦ୍ଧି କନ୍ୟାର ଦଳରେ ଅଛୁ ବୋଲି କହିଲେ, ଆମେ ଫଟାଫଟ ସୁବୁଦ୍ଧି କନ୍ୟାର ଦଳକୁ ଚାଲି ଆସିବାର ଆବଶ୍ୟକ ଅଟେ। ନଚେତ ଦ୍ୱାର ବନ୍ଦ ହେବ, ଆମ ବିବାହରେ ଆମେ ପ୍ରବେଶ କରିପାରିବା ନାହିଁ। Praise the Lord, hallelujah, hallelujah. ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଦିଅନ୍ତୁ, ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ତାଙ୍କର ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦିଅନ୍ତୁ, ଗୋଟିଏ ମେଷ ଶାବକର କନ୍ୟା ଭାବରେ ନିଜକୁ ପ୍ରସ୍ତୁତ କରିବା ନିମନ୍ତେ ବିବାହ ଦିନ ନିଜକୁ ସଜ୍ଜିତ କରିବା ପର୍ଯ୍ୟନ୍ତ। ପ୍ରଭୁ ଆଶୀର୍ବାଦ କରନ୍ତୁ ବାହୁଲ୍ୟ ଭାବରେ ଆଜିର ବାକ୍ୟ ଦ୍ୱାରା।